ଟିମ୍ ଇଣ୍ଡିଆର ବ୍ୟାଟର ରିଙ୍କୁ ସିଂ ଏବଂ ସମାଜବାଦୀ ପାର୍ଟିର ସାଂସଦ ପ୍ରିୟା ସରୋଜଙ୍କ ବିବାହ ତାରିଖ ଘୁଞ୍ଚିଲା। ଦୁହିଁଙ୍କ ବିବାହ ନଭେମ୍ବରରେ ହେବାର ରହିଥିଲା, କିନ୍ତୁ ଏବେ ଏହାକୁ କିଛି ଦିନ ପାଇଁ ଘୁଞ୍ଚାଇ ଦିଆଯାଇଛି ବୋଲି ଖବର ମିଳିଛି। ଦୁହିଁଙ୍କ ପରିବାର ପକ୍ଷରୁ ବିବାହ ପାଇଁ ପ୍ରସ୍ତୁତି ମଧ୍ୟ ବନ୍ଦ କରିଦିଆଯାଇଛି। ଚଳିତ ମାସରେ ଦୁହେଁ ନିର୍ବନ୍ଧ କରିଥିଲେ। ଦୁହିଁଙ୍କ ବିବାହ ନଭେମ୍ବର ମାସରେ ହେବ ବୋଲି ଖବର ମିଳିଥିଲା। ଦୁହେଁ ଲକ୍ଷ୍ନୌର ଏକ ହୋଟେଲରେ ନିର୍ବନ୍ଧ କରିଥିଲେ, କିନ୍ତୁ ନଭେମ୍ବର 18ରେ ହେବାକୁ ଥିବା ବାହାଘରକୁ ଘୁଞ୍ଚାଇ ଦିଆଯାଇଛି ବୋଲି କୁହାଯାଉଛି। ତେବେ ବିବାହ ଘୁଞ୍ଚିବା ନେଇ ରିଙ୍କୁ ସିଂ କ୍ରିକେଟକୁ ନେଇ ବ୍ୟସ୍ତତା ଥିବା କୁହାଯାଉଛି। ନଭେମ୍ବରରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯୋଗୁଁ ରିଙ୍କୁ ସିଂ ବ୍ୟସ୍ତ ରହିବେ, ତେଣୁ ଦୁହେଁ ବିବାହ ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ବାରାଣସୀର ତାଜ ହୋଟେଲରେ ରିଙ୍କୁ ସିଂ ଏବଂ ସାଂସଦ ପ୍ରିୟା ସରୋଜଙ୍କ ବିବାହ ହେବାର ଥିଲା। ତେବେ ହୋଟେଲର ବୁକିଂ ଆସନ୍ତା ବର୍ଷ ଫେବୃଆରୀକୁ କରାଯାଇଛି। ଏଯାଏଁ ବିବାହ ନୂଆ ତାରିଖକୁ ନେଇ କିଛି ଖବର ମିଳିନି। ରିଙ୍କୁଙ୍କ ନିର୍ବନ୍ଧ ଚଳିତ ମାସ ସମାଜବାଦୀ ପାର୍ଟିର ସାଂସଦ ପ୍ରିୟାଙ୍କ ସହିତ ହୋଇଥିଲା। ନିର୍ବନ୍ଧରେ ରାଜନୀତିଠାରୁ ଆରମ୍ଭ କରି ଖେଳ ଜଗତର ଅନେକ ଜଣାଶୁଣା ଲୋକ ସାମିଲ ଥିଲେ।